ହ୍ୟାଲୋ ଏଭ୍ରିୱାନ୍, welcome ଆଉ ଗୋଟେ ନୂଆ ଭିଡ଼ିଓରେ। I Hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଏବଂ ନିଜର ଫାର୍ଷ୍ଟ ସେମିଷ୍ଟର ପ୍ରିପାରେସନ୍ ବହୁତ ଭଲସେ କରୁଥିବେ। ତ ଆଜିର ଭିଡ଼ିଓଟା ହେଉଛି ଆମର ଆନ୍ଧ୍ର କେଶରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଠିକ୍ ଅଛି? ଖାଲି ଆନ୍ଧ୍ର କେଶରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ ଭିଡ଼ିଓଟା। ଆଉ ଅଲଗା ଯଦି ଆପଣ ୟୁନିଭର୍ସିଟି, ଆପଣମାନେ ଯଦି ଅଲଗା କୌଣସି ୟୁନିଭର୍ସିଟିରେ ବିଏଡ଼୍ କରୁଛନ୍ତି, ଦେନ୍ ଦେଖିପାରିବେ, ଇନଫର୍ମେସନ୍ ପାଇବେ, ଠିକ୍ ଅଛି? ତ ଆପଣଙ୍କ ଗତକାଲି ମୋତେ ବହୁତ ସାରା ମେସେଜ୍ ଆସିଛି, ବହୁତ ସାରା ମୋତେ ପର୍ସନାଲି କଲ୍ ବି ଆସିଛି, ସାର୍, ଆମର କ'ଣ ଆନ୍ଧ୍ର କେଶରୀର ଫାର୍ଷ୍ଟ ସେମିଷ୍ଟର ତାଙ୍କର ସିଡ୍ୟୁଲ୍ ପବ୍ଲିଶ କରିଦେଇଛନ୍ତି, ଟାଇମ୍ ଟେବୁଲ୍ ପବ୍ଲିଶ କରାହେଇଛି, ତ ସେଇ ଡେଟ୍ରେ କ'ଣ ଏକ୍ଜାମ୍ ହେବ? ଆଉ ଡେଟ୍ ଭିତରେ 3-4 ଦିନ ଗ୍ୟାପ୍ ରହିଯାଇଛି, ତ କେମିତି କ'ଣ ତା'ର ଟିକେ ତ ମାନେ ଆମକୁ ଟିକେ ବୁଝାନ୍ତୁ, ଠିକ୍ ଅଛି? ତ ମୁଁ ବି ଦେଖିଛି, କିନ୍ତୁ ଏକ୍ଜାମ୍ ମାନେ ଛୁଟି କିଛି ନାହିଁ, ହେଲେ ବି 2-3 ଦିନ ଗ୍ୟାପ୍ ହେଇଯାଇଛି। ତ ଚାଲନ୍ତୁ, ଭିଡ଼ିଓଟାରେ ପୁରା ଡିସ୍କସନ୍ କରିବା, କ'ଣ ଆପଣଙ୍କ ସେଇ ଡେଟ୍ରେ ଏକ୍ଜାମ୍ ହେବ ନା ଡେଟ୍ ଏକ୍ସଟେଣ୍ଡ ହେବାର ଚାନ୍ସେସ୍ ଅଛି? କାହିଁକିନା ଏବେ ଯଦି ଆପଣଙ୍କ ଫେବୃଆରୀ 4ରେ ଏକ୍ଜାମ୍ ହେଇଯାଏ, ତ ଆଉ ଆପଣଙ୍କ ହାତରେ ବିଲକୁଲ ସମୟ ନାହିଁ, ବୁଝିହେଲା? ତ ଚାଲନ୍ତୁ, ଭିଡ଼ିଓଟା ପୁରା ଦେଖନ୍ତୁ। ଭିଡ଼ିଓ ଦେଖିଲେ ଆପଣ ପୁରା ସଠିକ୍ ଇନଫର୍ମେସନ୍ ପାଇବେ ମୁଁ ଆଶା କରୁଛି, ଏବଂ ଆପଣମାନଙ୍କୁ ମୁଁ ଚେଷ୍ଟା କରିବି ପୁରା ସଠିକ୍ ଇନଫର୍ମେସନ୍ ଦେବାକୁ ମଧ୍ୟ, ଠିକ୍ ଅଛି? ଭିଡ଼ିଓଟା ଆରମ୍ଭ କରିବା ଆଗରୁ ଯିଏ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ, ଯାହାଫଳରେ ସମସ୍ତେ ଇନଫର୍ମେସନ୍ ପାଆନ୍ତୁ ଏବଂ ସମସ୍ତଙ୍କୁ ହେଲ୍ପ ମିଳୁ, ବୁଝିଲା? ତ ଫାର୍ଷ୍ଟ ଅଫ୍ ଅଲ୍, ଆମର ଆନ୍ଧ୍ର କେଶରୀର ଫାର୍ଷ୍ଟ ସେମିଷ୍ଟର ସିଡ୍ୟୁଲ୍ ପଳେଇ ଆସିଛି। ସତ କଥା, ସମସ୍ତଙ୍କ ପାଖରେ ଆସିଛି। ସବୁ ଏଜେଣ୍ଟ ସବୁ ଷ୍ଟୁଡେଣ୍ଟମାନଙ୍କ ପାଖରେ ଫରୱାର୍ଡ଼ କରିସାରିଲେଣି, ଠିକ୍ ଅଛି? ମୋତେ ପର୍ସନାଲି ବୋଧେ 20-30 ଜଣ ଭାଇ ମୋତେ ମେସେଜ୍ କଲେଣି, ମୋ ପାଖରେ ବି ପଠାଇଛନ୍ତି, ସାର୍, ଏଇଟା ଆମର କ'ଣ ମାନେ ରିଏଲି ନା ଫେକ୍ ନା କ'ଣ, ଟିକେ ଆମକୁ ବୁଝାନ୍ତୁ। ମାର୍ଚ୍ଚ ମାସରେ ଯାଇକି ଏକ୍ଜାମ୍ ହେବା କଥା, ନହେଲେ ଫେବୃଆରୀ ଲାଷ୍ଟ ୱିକ୍ରେ ହେବା କଥା, ଫେବୃଆରୀ ଫାର୍ଷ୍ଟ ୱିକ୍ରେ କେମିତି ହେଇଯାଉଛି ଏକ୍ଜାମ୍ଟା? ଆମର ଆନ୍ଧ୍ର ୟୁନିଭର୍ସିଟି ସହିତ କେମିତି ଆମର ଆନ୍ଧ୍ର କେଶରୀର ଏକ୍ଜାମ୍ ହେଇଯାଉଛି? ନାଗାର୍ଜୁନରେ ଏବେ ନୋଟିଫିକେସନ୍ ଆସିନାହିଁ, ଠିକ୍ ଅଛି? ତ ଫାର୍ଷ୍ଟ କଥା ଦେଖନ୍ତୁ, ମାନେ ଆମର ଏକ୍ସପେକ୍ଟେସନ୍ ଥିଲା ମାର୍ଚ୍ଚ ଫାର୍ଷ୍ଟ ୱିକ୍ ନହେଲେ ଲାଷ୍ଟ ୱିକ୍ରେ ଏକ୍ଜାମ୍ ହେବାର ଚାନ୍ସେସ୍ ଅଛି, କାହିଁକିନା ଆପଣଙ୍କ ଆଡ଼ମିସନ୍ ମାନେ କିଛି ଦିନ ଆଗରୁ ସେଇଟା, ବୁଝିଗଲା? ବେଶୀ ଦିନ ତ ଲେଟ୍ ହେଇନି ନା। ଆମର ଗୋଟେ ସପ୍ତାହ ଆଗରୁ ବି ଆଡ଼ମିସନ୍ ଚାଲ, ମାନେ ଆଡ଼ମିସନ୍ ନାହିଁ, ଆମର ଇଏ ରେଜିଷ୍ଟ୍ରେସନ୍ ନମ୍ବର ଯାକ ପଳେଇ ଆସିଥିଲା, ଠିକ୍ ଅଛି? ଏକ୍ସପେକ୍ଟେସନ୍ କରିକି ବସିଥିଲୁ ଯେ ଆମର କିଛି ନହେଲେ ବି ମାର୍ଚ୍ଚ ସୁଦ୍ଧା ଏକ୍ଜାମ୍ ହେବ, ଠିକ୍ ଅଛି? କାହିଁକିନା ଆମର 2023-25 ବ୍ୟାଚ୍ର ଅଗଷ୍ଟ, ସରି, ଅଗଷ୍ଟ ମାସରେ ଯାଇକି ହେଇଥିଲା, ଅଗଷ୍ଟ 19 ତାରିଖରେ ଯାଇକି ହେଇଥିଲା। ହେଲେ ସେଇଟା ଆପଣ ଟିକେ ଇମାଜିନ୍ କରନ୍ତୁ, ଫେବୃଆରୀ କେଉଁଠି ଆଉ ଅଗଷ୍ଟ କେଉଁଠି, ମାନେ ଆକାଶ ପାତାଳ ପରି ଡିଫରେନ୍ସ ହେଇଯାଉଛି। ତ କ'ଣ କରିବା ଏବେ? ତାଙ୍କର ନୋଟ୍ ମାନେ ୟୁନିଭର୍ସିଟି ତରଫରୁ ତ ଅଫିସିଆଲି ନୋଟିଫିକେସନ୍ ପଳେଇ ଆସିଛି ନା, ତ ଆମ ହାତରେ ତ କିଛି ନାହିଁ। ମାନେ ଆନ୍ଧ୍ର କେଶରୀ ୟୁନିଭର୍ସିଟି ଏ ବର୍ଷ ଟିକେ ଗେମ୍ ଖେଳିଦେଲା। ଗେମ୍ ମାନେ କେମିତି? ଆମର ନାଗାର୍ଜୁନଠୁ ବି ଆଗରେ ପଳେଇଲା। ଆମେ ସବୁ ଡରୁଥିଲୁ ନା ଆନ୍ଧ୍ର କେଶରୀର ସର୍ଭିସ୍ ଠିକ୍ ନାହିଁ, ତାଙ୍କର ମାନେ ପ୍ରୋସେସ୍ ଢିଲା, ବହୁତ ଲେଟ୍ କରାଏ। ଆମର 23-25 ବ୍ୟାଚ୍ର ରେଜଲ୍ଟ 3 ମାସ 4 ମାସ ପରେ ଯାଇକି ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟ ତାଙ୍କେ କାଢ଼ିଲେ, ବୁଝିଗଲା? ତ ସେଥିପାଇଁ ସମସ୍ତଙ୍କର ଟିକେ ଡାଉଟ୍ ଥିଲା। ତ ଡାଉଟ୍ ଦେଖନ୍ତୁ, ମାନେ ୟୁନିଭର୍ସିଟି ଧୀରେ ଧୀରେ ତାଙ୍କର ଗତି ବଢ଼ାଉଛି ଏବଂ ସବୁ ୟୁନିଭର୍ସିଟି ଉପରେ ଥିବାର ତାଙ୍କର ପ୍ରୋସେସ୍ ରହୁଛି, ମାନେ ତାଙ୍କର ଇଚ୍ଛା ରହୁଛି ଆମେ ସବୁଠୁ ଉପରେ ଯିବୁ, ଆମର ଏକ୍ଜାମ୍ ଆମେ ଟାଇମଲି ସରାଇବୁ, ସବୁ ଟାଇମଲି କରେଇବୁ, ବୁଝିହେଲା? ସେଇଥିପାଇଁ ଆମକୁ ବି ଏକ୍ସପେକ୍ଟେସନ୍ ନଥିଲା ଯେ ଫେବୃଆରୀ 4 ତାରିଖରୁ ତାଙ୍କର ଏକ୍ଜାମ୍ ହେଇଯିବ, କିନ୍ତୁ ତାଙ୍କର ନୋଟିଫିକେସନ୍ ତାଙ୍କେ ପବ୍ଲିଶ କରିଛନ୍ତି। ତ ସେଇ ହିସାବରେ ଏବେ ଆମକୁ ଦେଖନ୍ତୁ, ପ୍ରିପାରେସନ୍ ବି ସେଇ ଲେଭେଲରେ ଏବେ କରିବାକୁ ପଡ଼ିବ। ମାନେ ଆପଣ ଏବେ ବହୁତ କଠିନ ପରିଶ୍ରମ, କଠିନ ମାନେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଦିନକୁ ଯଦି ଆପଣ ଦିନକୁ କିଛି ନହେଲେ ଗୋଟେ ଗୋଟେ ଦୁଇଟା ୟୁନିଟ୍ ସାରିବାକୁ ପଡ଼ିବ। ଗୋଟେ ବହିର ଦୁଇଟା ୟୁନିଟ୍ ସାରିଲେ ଯାଇକି ଆପଣ ଫେବୃଆରୀ 4 ତାରିଖ ଯାଏ ଆପଣଙ୍କ ସିଲାବସ୍ କମ୍ପ୍ଲିଟ୍ ହେବ ଏବଂ ଆପଣଙ୍କ ପଢ଼ାଟା ମେକଅପ୍ ହେବ। ପିଲାମାନେ ତ ଏବେ ଯାଏ କିଛି ପଢ଼ିନଥିବେ। ମୋତେ ବି ପର୍ସନାଲ୍ ମେସେଜ୍, ଆମକୁ କୁହନ୍ତୁ ଆମେ କେମିତି କ'ଣ ଟିକେ କରିବୁ, ଆମକୁ ଟିକେ ଟିକେ ଭଲସେ କୁହନ୍ତୁ। ତ ମୁଁ ଆକ୍ଚୁଆଲି କ'ଣ କହିବି? ଦେଖନ୍ତୁ, ଆପଣ ତ ଆପଣ ମୁଁ ଖାଲି ଆପଣଙ୍କୁ ପଥଟା ଦେଖେଇ ପାରିବି, ପଥରେ ଚାଲିବା କାମ ଆପଣଙ୍କର, ବୁଝିହେଲା? ମୁଁ କିଏ? ମୁଁ ତ ଜଣେ ଆପଣଙ୍କ ଟିକେ ଧରନ୍ତୁ ଆପଣଙ୍କ ସିନିୟର, ଆଉ କେତେକ ଭାଇମାନଙ୍କର ଜୁନିୟର ବି, ସିନିୟର ମୋଠୁ ବି ସିନିୟର ଅଛନ୍ତି ନା, ବିଏଡ଼୍ କରୁଛନ୍ତି। ତ ମୁଁ ଏକ୍ଜାମ୍ ଦେଇଛି, ତ ମୁଁ ଟିକେ ନଲେଜ୍ ଅଛି ନା ଏଇ ପ୍ରକାର ଏକ୍ଜାମ୍ ହେବ, ଏଇ ପ୍ରକାର ଲେଖିଲେ ଆମର ପିଲାମାନେ ଭଲ ଭଲ ସ୍କୋର୍ କରିପାରିବେ, ତାଙ୍କୁ ବ୍ୟାକ୍ ଲାଗିବ ନାହିଁ, ଠିକ୍ ଅଛି? ସେଇ ରିଲେଟେଡ଼ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଉଛି। ତ ମୋ ଦ୍ୱାରା ଯେତିକି ସମୟ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି, କାମଟା କରିବାକୁ ଆପଣ ମାନେ ମୁଁ ପଥ ଦେଖେଇବି, କାମ ଆପଣ କରିବେ, ଠିକ୍ ଅଛି? ତ ଯଦି ଆପଣ କିଛି ପଢ଼ିନାହାନ୍ତି, ମୁଁ ତ ଆପଣଙ୍କୁ ଫାଷ୍ଟ ପ୍ରୋସେସ୍ କୋଶ୍ଚିନ୍ ବି ଦେଇଦେଇଛି, 5 ମାର୍କିଆ କୋଶ୍ଚିନ୍ କେଉଁ ପ୍ୟାଟର୍ନରେ ଲେଖିବେ, 15 ମାର୍କିଆ କୋଶ୍ଚିନ୍ କେମିତି ଲେଖିବେ, ସବୁ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଇଛି। ଆଉ କେତେ କହିବାକୁ କହୁଛନ୍ତି? ଆଉ ମୁଁ କହିଲି ଏକ୍ଜାମ୍ ଆଗରେ ଆଉ ଟିକେ ମାନେ ଆପଣଙ୍କୁ ଟିପ୍ସ କହିବି, ଟ୍ରିକ୍ସ କହିବି, ଏମିତି ଲେଖିବେ ଯାହାଫଳରେ ଆପଣଙ୍କୁ ବ୍ୟାକ୍ ଲାଗିବାର ଚାନ୍ସେସ୍ ବହୁତ କମିଯିବ, ବୁଝିଗଲା? ତ ସେଇ ହିସାବରେ ମୁଁ ଆପଣଙ୍କୁ କହିଛି, ମାତ୍ର ଆପଣ ତ ଶୁଣିବାକୁ ମାନେ ଆପଣମାନେ ଶୁଣିବାକୁ ନାରାଜ, ଶୁଣୁନାହାନ୍ତି କଥା, ମାନୁନାହାନ୍ତି କଥା। ଆପଣ ଭାବୁଛନ୍ତି ଆମକୁ ଏଜେଣ୍ଟ କହିଲେ ମନ ଇଚ୍ଛା ଲେଖିଦେବୁ, ଖାଲି ପେଜ୍ ଫୁଲ୍ କର, ଗୀତ ଲେଖ, ଯାହା ଲେଖ, ଗପ ଲେଖ, ଆମେ ପାସ୍ ହେଇଯିବୁ। ଏଇଟା ପୁରା ଭୁଲ ଧାରଣା ଆପଣଙ୍କୁ। ମୋ ସାଙ୍ଗ ପିଲାମାନେ ଫେଲ୍ ହେଇଗଲେ, ତ ତାଙ୍କେ ଫେଲ୍ ମାନେ ତାଙ୍କୁ ବ୍ୟାକ୍ ଲାଗିଯାଇଛି। ବ୍ୟାକ୍ ଲାଗିଲା ପରେ ମୋ ସହିତ କଣ୍ଟାକ୍ଟ କରୁଛନ୍ତି, ମୁଁ କେମିତି କ'ଣ କରିବୁ, କେମିତି ଆମର ରିଭଲ୍ୟୁସନରେ କ୍ଲିୟର୍ ହେବ ନା ହେବନି, ଫର୍ମ ଫିଲ୍ଅପ୍ କରିବୁ ନା କରିବୁନି, ମାନେ ବହୁତ ତାଙ୍କର ପ୍ରଶ୍ନ। ମୁଁ ବାରମ୍ବାର କହୁଛି ଆପଣଙ୍କୁ, ଟିକେ ପରିଶ୍ରମ କରିଲେ, ଟିକେ ମାନେ କ'ଣ ସେଇଟା ପ୍ଲାନିଂ ଅନୁସାରେ ଯଦି ପଢ଼ୁଛନ୍ତି, ଲେଖୁଛନ୍ତି, ଦେନ୍ ଆପଣଙ୍କୁ ବ୍ୟାକ୍ ଲାଗିବାର ଚାନ୍ସେସ୍ ନାହିଁ। ଆମକୁ କ'ଣ ଦରକାର କହିଲେ?
ଏଇଟା ବିଏଡ଼୍ଟା ଆପଣ କ'ଣ ଭାବୁଛନ୍ତି? ବିଏଡ଼୍ କଲେ କି ଚାକିରି ମିଳିଯିବ? କେବେ ମିଳିବନି ଚାକିରି। ଆମକୁ ଖାଲି ସେଇଟା ଡିଗ୍ରୀଟା ଦରକାର। ତ ଡିଗ୍ରୀ ଆମକୁ ଖାଲି ପାସ୍ କରିଦେଲେ ହେଇଗଲା। 50% ଏବଭ ଯଦି ରଖୁଛନ୍ତି, ଦେନ୍ ଆମକୁ ଆଉ କିଛି ଦରକାର ନାହିଁ। ଆଉ ହାଇସ୍କୁଲ ଲେଭେଲରେ ଆମ ଗ୍ରାଜୁଏସନ୍ରେ ଯେଉଁ ସବଜେକ୍ଟ ଯାକ ଥାଏ, ସେଇ ହିସାବରେ ଆମକୁ ମାନେ ହାଇସ୍କୁଲରେ ଆପ୍ଲାଏ କରିବାକୁ ପଡ଼ିଥାଏ, ବୁଝିହେଲା? ତ ବିଏଡ଼୍ଟା କିଛି ନୁହଁ, ଖାଲି ଗୋଟେ ଡିଗ୍ରୀଟା, ବୁଝିହେଲା? ତ ମୋର ସଜେସନ୍ କ'ଣ ଦେଖନ୍ତୁ, ଆନ୍ଧ୍ର କେଶରୀର ଏଇଟା ମୋତେ ଲାଗୁନି ଯେ ଏଇଟା ଡେଟ୍ଟା ଏକ୍ସଟେଣ୍ଡ ହେବାର ଚାନ୍ସେସ୍ ଅଛି, ବିଲକୁଲ ଲାଗୁନି। ଆଉ ଯଦି ବି ହେଇପାରେ, ସେଇଟା କନଫର୍ମ ନ ଆସିଲେ ଆମେ ତ ମନ ଇଚ୍ଛା କହିପାରିବାନି। ଆପଣ ସେ 4 ତାରିଖ ଧରନ୍ତୁ, 4 ତାରିଖ ଧରିକି ପଢ଼ନ୍ତୁ, ବୁଝିହେଲା? ଆଉ ମୁଁ ଆପଣଙ୍କୁ କହିବି ଟ୍ରାଭେଲିଂ, ବୋର୍ଡ଼ିଂ, ଲଜିଂ ବାବଦରେ, ଖାଇବା ପିଇବା ସବୁ ବାବଦରେ ମୁଁ ଭିଡ଼ିଓ ବନେଇବି, ହେଲା? ତ ଆପଣ ଦେଖିବାକୁ ଚାହିଁଲେ ଦେଖିପାରିବେ, ନହେଲେ ଆପଣ ପଢ଼ନ୍ତୁ। ଆଉ ମୁଁ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦେଇଛି ଆମର କମ୍ୟୁନିଟି ସେକ୍ସନରେ, ବିଶେଷ କରି ଆନ୍ଧ୍ର କେଶରୀର ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବହୁତ ଇଫେକ୍ଟିଭ୍। କାହିଁକିନା ମୁଁ ଆନ୍ଧ୍ର କେଶରୀ ଷ୍ଟୁଡେଣ୍ଟ, ମୁଁ ଆପଣଙ୍କୁ ଜାଣିଛି କେଉଁ ହିସାବରେ କୋଶ୍ଚିନ୍ ଯାକ ଆସିଥିଲା ଆଉ ଏ ବିଷୟରେ ଆସିପାରେ, ବୁଝିଗଲା? ତ ସେଇଟା ଯାକ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଭଲ ସ୍କୋର ଆସିବାର ମୁଁ 78% ଚାନ୍ସେସ୍ ଦେଇଦେଉଛି। ତ ଦେଖନ୍ତୁ, ଯଦି ଆପଣ ପାରୁଛନ୍ତି କରନ୍ତୁ। ଆଉ ଏଇଟା ଚାନ୍ସ ଲାଗୁନି ଯେ ଏଇଟା ଏକ୍ସଟେଣ୍ଡ ହେବ। ଆଉ ଗୋଟେ କଥା, ତାଙ୍କର ଡେଟ୍ ମାନେ ଆମର କେତେ ଅଛି? 4, 5, 6, 7 ଅଛି, ଦେନ୍ ଯାଇକି 9, 11 ଅଛି, ମାନେ 2 ଦିନ ମଝିରେ ଗ୍ୟାପ୍। ସଣ୍ଡେ ପଡ଼ୁନି, ହେଲେ ବି କ'ଣ ଗ୍ୟାପ୍ ହେଇଯାଇଛି ତାଙ୍କର, ବାଇ ମିଷ୍ଟେକ୍ରେ ତାଙ୍କେ ପ୍ରିଣ୍ଟ କରିଦେଇଥିବେ କ'ଣ। ଯଦି ସେଇଟା ମାନେ ରିଭାଇଜ୍ କରିକି ଆହୁରି ପଠାନ୍ତି, ଦେନ୍ ମୁଁ ଆଉ ଥରେ ଅପଲୋଡ଼ କରିଦେବି କମ୍ୟୁନିଟି ସେକ୍ସନରେ। ସେଇଟା ପାଇଁ କିଛି ଟେନସନ୍ ନିଅନ୍ତିନି। ମାତ୍ର 4 ତାରିଖରେ ଏକ୍ଜାମ୍ ହେବ, ଏଇଟା ଆପଣଙ୍କ ଫାଇନାଲ୍, ବୁଝିହେଲା? ତ ସେ ହିସାବରେ ପ୍ରିପାରେସନ୍ କରନ୍ତୁ, ଏବେ ଅବହେଳା କରନ୍ତୁ ନାହିଁ। ବାରମ୍ବାର କହୁଛି, ଫାର୍ଷ୍ଟ ସେମିଷ୍ଟର ବହୁତ କ୍ରୁସିଆଲ୍। ଆପଣ ଗୋଟେ ସେମିଷ୍ଟର ଦେଲେ ଆପଣ ଜାଣିପାରିବେ ଇନ୍ ଫ୍ୟୁଚର୍ କେମିତି କ'ଣ ଲେଖିବେ। ସେକେଣ୍ଡ ସେମିଷ୍ଟର, ଥାର୍ଡ଼ ସେମିଷ୍ଟର ବହୁତ ମାନେ ଟିକେ ହାର୍ଡ଼ କମ୍, ମାନେ ହାର୍ଡ଼ଲି ଲେଭେଲଟା ଟିକେ କମ୍ ହେବ, ବୁଝିହେଲା? ତ ସେଇ ହିସାବରେ ନିଜର ପ୍ରିପାରେସନ୍ କରନ୍ତୁ। ବାରମ୍ବାର କହୁଛି, ମୋ କଥା ମାନୁନାହାନ୍ତି ଆପଣ, ମୁଁ କ'ଣ କରିପାରିବି, ବୁଝିହେଲା? ଆଉ କ'ଣ କହିବି? ସମସ୍ତଙ୍କୁ ଅଲ୍ the best. ସମସ୍ତେ ଯେମିତି ଭଲସେ ଏକ୍ଜାମ୍ ଦେବେ, ଠିକ୍ ଅଛି? ଆଉ ଯଦି ଆପଣଙ୍କ ଡାଉଟ୍ କିଛି ରହିଯାଉଛି, ଭିଡ଼ିଓ କମେଣ୍ଟ ମାନେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ନା ଚେଷ୍ଟା ନା, ମୁଁ ଆନ୍ସର୍ ଦେବି, ଗ୍ୟାରେଣ୍ଟେଡ଼ ଆନ୍ସର୍ ଆପଣଙ୍କୁ ଦେବି, ଠିକ୍ ଅଛି? ଆଉ ଚାଲନ୍ତୁ, ସେ ଆମର ଇଏଟା ଦେଖେଇଦେବା, ନୋଟିଫିକେସନ୍ଟା ଯାହା ଆସିଛି ତାହା ଟିକେ ଦେଖେଇଦେବା, ହେଲା? ତାପରେ ଟିକେ ଆଲୋଚନା କରିଦେବା। ଚାଲନ୍ତୁ, ଟିକେ ଦେଖିଦେବା କ'ଣ ତାର ଆସିଛି ଆକ୍ଚୁଆଲି। ଦେଖନ୍ତୁ, ଏଇଟା ଆମର ଆନ୍ଧ୍ର କେଶରୀର ଯେଉଁ ନୋଟିଫିକେସନ୍ଟା ଆସିଛି, ଆପଣମାନଙ୍କ ପାଖରେ ହୁଏତ ଏଇଟା ସମସ୍ତ ପାଖରେ ପଳେଇ ଆସିଥିବ, ଠିକ୍ ଅଛି? ଏଇଟା ଦେଖନ୍ତୁ, ଆନ୍ଧ୍ର କେଶରୀ first semester B.Ed examination February 2025 time table, ବୁଝିହେଲା? ତ ଏଇଟା ଆପଣଙ୍କ ଏଜେଣ୍ଟ ହୁଏତ ଆପଣଙ୍କ ପାଖରେ ପଠାଇ ଦେଇଛନ୍ତି, ଆଉ କାହା ପାଖରେ ମାନେ କେତେକ ଏଜେଣ୍ଟ ପଠାଇ ନଥିବେ, ବୁଝିହେଲା? ତ ଯାହା ହଉ, ଦେଖନ୍ତୁ, ଏଇଠୁ 4ରୁ ଷ୍ଟାର୍ଟ ହେବ ଆମର। ହଁ, କାହିଁ ଏଇଟା 4ରୁ ଷ୍ଟାର୍ଟ ହେଉଛି ଡେଟ୍ଟା। 4, 5, 6, 7, ଦେନ୍ 10, ଦେନ୍ 11। ମାନେ 7 ପରେ ଆମର 8, 9, 2 ଦିନ ଗ୍ୟାପ୍ ପଡ଼ିଯାଉଛି। ମୁଁ କହୁଥିଲି ନା, ଫ୍ରାଇଡ଼େ ପରେ ସଟରଡେରେ ଗୋଟେ ହେଇଯିବା କଥା, ଦେନ୍ 10 ତାରିଖ ଭିତରେ ଆମର ସରିଯିବା କଥା। ତ ଗୋଟେ ଦିନ କେମିତି ଏକ୍ସଟେଣ୍ଡ ହେଇଯାଇଛି, ତ ମୁଁ ବି ସେଇଟା ଭାବୁଛି। ତ ଯାହା ହଉ, ଏକ୍ଜାମ୍ର ନୋଟିଫିକେସନ୍ ଆସିଯାଇଛି। ଆଉ ଟାଇମ୍ଟା ଦେଖିଦିଅନ୍ତୁ। ଆପଣଙ୍କୁ ଟାଇମ୍ ହେଉଛି ଟାଇମ୍ 2ଟାରୁ 5ଟା PM, ବୁଝିହେଲା? OCA mark paper ପାଇଁ। ଆଉ 40 ମାର୍କ ପେପର୍ ପାଇଁ 2ଟାରୁ 3ଟା 30, ବୁଝିହେଲା? ମାନେ ଦେଢ଼ ଘଣ୍ଟା, 3 ଘଣ୍ଟା। ତ ଆଉ ଏଇଟା ଆମର କାଲିର ନୋଟିଫିକେସନ୍ଟା ଦେଖୁଛନ୍ତି। ଡେଟ୍ ହେଉଛି କାହିଁ ସେଇଟା 17/1/2025, ଅଙ୍ଗୋଲ ପ୍ଲେସ୍। ମାନେ ଏଇଟା ଆମର ପ୍ରକାଶମ ଡିଷ୍ଟ୍ରିକ୍ଟର, ସମସ୍ତେ ଜାଣିଛନ୍ତି ନା, ଆନ୍ଧ୍ର କେଶରୀର କେଶରୀ ହେଉଛି ଆକ୍ଚୁଆଲି ପ୍ରକାଶମ ଡିଷ୍ଟ୍ରିକ୍ଟର ସବୁ କଲେଜ ଯାକ ତା ଭିତରେ ଯାଉଛି। ଆଉ ଏଇଟା ଦେଖନ୍ତୁ, କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ର ସିଲ୍ ସାଇନ୍ ସବୁ ଅଛି। ତ ଚାନ୍ସେସ୍ ବହୁତ କମ୍ ଏଇଟା ଏକ୍ସଟେଣ୍ଡ ହେବାର। ଆପଣମାନଙ୍କୁ ବାରମ୍ବାର କହୁଛି, ଆପଣମାନେ ନିଜର ପ୍ରିପାରେସନ୍ କରନ୍ତୁ। ପ୍ରିପାରେସନ୍ ତ ଏବେ ଆଉ କ'ଣ କରିବେ? ମାନେ ଯାହା ବି ପଢ଼ିବାର ତାକୁ ରିଭାଇଜ୍ କରନ୍ତୁ, ଠିକ୍ ଅଛି? ଆଉ ମୁଁ ଯେମିତି କହିଛି ସେଇ ହିସାବରେ ଲେଖନ୍ତୁ, ଠିକ୍ ଅଛି? ଯାହାଫଳରେ ଆପଣଙ୍କୁ ବ୍ୟାକ୍ ଲାଗିବାର ଚାନ୍ସେସ୍ ତ ବହୁତ କମିଯିବ, ବହୁତ ବହୁତ କମିଯିବ। ଆଉ ମୁଁ ଯେଉଁ ହିସାବରେ କହୁଛି, ଯଦି ଆପଣ ଲେଖିପାରିବେ, ଦେନ୍ ଆପଣଙ୍କୁ ବ୍ୟାକ୍ ଲାଗିବ ନାହିଁ, ମୁଁ ଲେଖିକି ଦେଇପାରିବି, ବୁଝିଲା? ତ ଆଉ କ'ଣ କହିବି ଆପଣଙ୍କୁ? ଏବେ ଖାଲି ଚେଷ୍ଟା ଆପଣ ମାନେ ଆପଣଙ୍କୁ ଗୋଟେ ସଜେସନ୍, ଆପଣ ପଢ଼ନ୍ତୁ, ମାନେ ନିଜର ଗୋଟେ ଦିନରେ ଦୁଇଟା ୟୁନିଟ୍ ସାରନ୍ତୁ, ବୁଝିହେଲା? ଯେଉଁ ସିଲେକ୍ସନ୍ କୋଚିଂ ଦେଇଛି, ସେମ୍ ହିସାବରେ ମାନେ ସାରନ୍ତୁ, ଯାହାଫଳରେ ଆପଣ ଏକ୍ଜାମ୍ରେ ଯାଇକି ଭଲସେ ଆଟେଣ୍ଡ କରିପାରିବେ କୋଶ୍ଚିନ୍ ଯାକ, ବୁଝିହେଲା? ତ ଏତିକିରେ ରଖିଲି। ସମସ୍ତେ ଭଲ ରୁହନ୍ତୁ, ସମସ୍ତଙ୍କୁ ଭଲ କରନ୍ତୁ, ଯାହାଫଳରେ ଆପଣଙ୍କ ସହିତ ବି ଭଲ ହେବ। ତ ଧନ୍ୟବାଦ। ପ୍ରିପାରେସନ୍ଟା, ନିଜର ପ୍ରିପାରେସନ୍ଟା ବିଲକୁଲ ଢିଲାପଣ ଆଣନ୍ତୁ ନାହିଁ। ବାରମ୍ବାର ସେ କଥା ମୁଁ ରିପିଟ୍ କରୁଛି।